Hello friend, good morning. Happy life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ଏ ଛୁଟିରେ ଅଛନ୍ତି, ଯାଇଛନ୍ତି ମାର୍କେଟ, ଆସିନାହାନ୍ତି। ଘରେ ଛୁଟି ହେଲା ମାନେ ନା ଯେମିତି ହେଲେ ଥରଟେ ମାର୍କେଟ ନ ବୁଲିଲେ ହେବନି। ଯାଇଛନ୍ତି, ମୁଁ କହିଲି ମାଛ ଯଦି ମିଳିଲା ଆଣିବ। ଯଦି ମାଛ ଆଣିବେ ସେଇ ହିସାବରେ ରୋଷେଇ ବ୍ୟବସ୍ଥା ହେବ। ଏବେ ଯାଇ ରୋଷେଇ ହେଇନି, 12:20 ହେଲାଣି, ଆରମ୍ଭ ହେଇନି। ରିୟା ଯାଇଛି ସ୍କୁଲ, ସେ ତ ଆସିବ 2:30ରେ, ଖାଇଲା ବେଳକୁ 3ଟା, ରୋଷେଇ ହେବ। ଆଉ ଆଜି ଯେହେତୁ ଛୁଟିରେ ଅଛନ୍ତି ସେଇଥିପାଇଁ ତରତରରେ ରୋଷେଇ ବି ନାହିଁ। ଆଉ ଛୁଟିରେ ଥିଲା ଦିନ ସକାଳୁ ତ ଅନ୍ୟ କାମରେ ବ୍ୟସ୍ତ, ଆଉ ରୋଷେଇ କରିବ କେତେବେଳେ? ଘରେ କାମ କେତେବେଳେ ହିଁ ସରିବନି। ମୋର ୱାସିଂ ମେସିନ୍ ବି ଚାଲିଛି, କପଡ଼ା ଶୁଖେଇବା। ଆଜି ଟିକେ ଶୀତଟା ଟିକେ ଅଧିକା ହେଇଯାଇଛି, ବଢ଼ିଯାଇଛି ଟିକେ ଶୀତ। ଖଟଟା କାଢ଼ିକିରି ବାହାରେ ରଖିଦେଇଛି, ସୋରିଷ ଶୁଖେଇବି। ଆଜି ଦୁଇଟା ସ୍ୱେଟର ସଫା କରିଥିଲା, ତାଙ୍କ ନୂଆ ସ୍ୱେଟର ଯେଉଁ ଆସିଛି ସଫା ହେଇଛି, ତାକୁ ଖଟ ଉପରେ ପକେଇ ଦେଇଛି, ପାଣି ନିଗିଡ଼ିଲେ ଶୁଖେଇବି। ଆଜି ଟିକେ ମେଘୁଆ ମେଘୁଆ ଖରା ହେଉଛି ନା, ସେଇଥିପାଇଁ ଟିକେ ଶୀତଟା, ଟିକେ ପବନ, ଥଣ୍ଡା ପବନ ବି ମାରୁଛି। ରୋଷେଇ ଘରେ କିଛି ହେଇନି। ଗହମ ପେସେଇ ଆଣିଲେ 15 କିଲୋ, ରଖିବା ପାଇଁ ଜାଗା ନାହିଁ। ମୋ ଷ୍ଟିଲ୍ ଡବାରେ 10 କିଲୋ ଧରୁଛି ଗହମ ଅଟା, ସେଇଥିପାଇଁ ଆଉ ଗୋଟେ ଷ୍ଟିଲ୍ ଡବା କାଢ଼ିଛି, ତାକୁ ଧୋଇକିରି ଶୁଖେଇବି। ଧୋଇବି ତାକୁ, ଶୁଖେଇଲେ ଶୁଖିଲେ ଯାହା ଅଟା ବାକି ଅଛି ନା ତାକୁ ପୂରେଇବି ସେ ଭିତରେ। ଆଜି ଟିଫିନରେ ବି ଦେଖନ୍ତୁ କ'ଣ ହେଇଛି। ଆଜି ଟିଫିନରେ ରିୟା କହିଲା ଅଟା ଚକୁଳି ନେବି, ମିକ୍ସଚର୍ ନଥିଲା, କହିଲା ପରିବା ପକେଇକିରି କରିଦେବୁ। ସେଇଥିପାଇଁ ଏଥିରେ କ୍ୟାପ୍ସିକମ୍ ଆଉ ଧନିଆ ପତ୍ର, ଗାଜର, ପିଆଜ ଜିନିଷ ପକେଇକିରି ତାକୁ କରିଦେଇଥିଲି। ଇଏ କହିଲେ ଉପମା କର, ସମ୍ବର ଅଛି। ମୁଁ ଆଉ ଉପମା କରିବାକୁ ଇଚ୍ଛା ହେଲାନି, ମୁଁ ଏଇଟା ଚକଟା ହେଇଛି ମାନେ ଏଇଟା ଖାଇଦେବ। ତାଙ୍କୁ ଗୋଟେ ଚକୁଳି କରିକି ଆଣିଥିଲି, ସେ ସମ୍ବର ସହିତ ଖାଇଦେଲେ। ଆଉ ମୋଟା ମୁଁ ଖାଇନି, ଇଚ୍ଛା ନାହିଁ। ଡବା ଫବା ଧୋଇବି, ଯିବା କାମ କରିବା, ତାପରେ ପୁଣି କଥା ହେବା। ଫ୍ରେଣ୍ଡ, ମୁଁ ଆସିଥିଲି ଚା ବସାଇବା ପାଇଁ। ଆଉ ଯେଉଁଦିନ ଛୁଟିରେ ଥାଆନ୍ତି ନା, ସେଦିନ 12ଟା 1 ବେଳକୁ ଟିକେ ଚା ପିଇବାକୁ ଇଚ୍ଛା ହୁଏ, କାହିଁକିନା ଖାଇବା ଡେରିରେ ହୁଏ। ଆଉ ସହଜେ ବି ଶୀତ ଦିନ, ଏବେ ଶୀତ ପଡ଼ୁଛି, ସେଇଥିପାଇଁ ଟିକେ ଚା ବସେଇଲି। ଏବେ ମାର୍କେଟରୁ ପଳେଇ ଆସିଲେଣି। ଆଉ ମାଛ ମିଳିଲାନି। ମୁଁ ଆଜି ଇଚ୍ଛା ଥିଲା ମାଛ ଭଜାକୁ ପଖାଳ, ମାଛ ମିଳିଲାନି, ଆଉ କ'ଣ କରିବେ, ମାନେ ଚିକେନ୍ ଧରିକିରି ଆସିଛନ୍ତି। ଆରେ ଇଏ ରାଜକୁମାର ପାଖରୁ ନାହିଁ କି ଏଇଟା ଚିକେନଟା? ବଡ଼ ବଡ଼ ପିସ୍ ଅଛି ବୋଧେ କି? ଆଉ ଚିକେନ୍ ବି ଫ୍ରେଣ୍ଡ ମୁଁ ଧୋଇ ଦେଇଥିଲି, ଦୁଇ ଭାଗ କରି, ଗୋଟେ ଭାଗ ରଖିଦେଲି ମାନେ ଫ୍ରିଜରରେ ଆଉ ଦିନେ କରିବା ପାଇଁ, ଆଉ ହାଫ୍ ମୁଁ ଆଜି ପାଇଁ ମ୍ୟାରିନେଟ୍ କରିଦେଇଛି। ସେଠି ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇକିରି ଆଉ ଟିକେ ଦହି ପକେଇକିରି ଗୋଳେଇକି ରଖିଦେଇଛି। ଆଉ ପଖାଳ ସହିତ କଷିଲେ ବି ଭଲ ଲାଗିବନି, କଷିଲେ ବି ମାନେ ଟିକେ ଭଲ ଲାଗେନି। ସେଇଥିପାଇଁ ମୁଁ ଫାଷ୍ଟ ଟାଇମ୍ ଏମିତି କରିବା ଲାଗି ଆଜି ଟ୍ରାଏ କରୁଛି, କିନ୍ତୁ ଟେଷ୍ଟ ତ ଭଲ ହେଇଥିଲା। ଆପଣମାନେ ବି କରିପାରିବେ ସେମିତି, ପଖାଳ ସାଙ୍ଗେ ଖାଇବା ଲାଗି ବହୁତ ଭଲ ହେଇଛି। ଆଉ ମୁଁ ଗୋଳାଗୋଳି କରି ସବୁ ରଖିଦେଇଛି, ପରେ କରିବି, କାହିଁକିନା ରିୟା ଆସିବା ଟାଇମ୍ ହେଇନି। ରିୟା ଆସିଲା ପରେ ହିଁ ଖାଇବୁ। ଆଉ ସେ ଆସିଲେ ତ ସବୁଦିନ ଡେରି କରେ, ଗାଧା ଗୁଧି କରିକି ବାହାରିଲା ବେଳକୁ 3ଟା ହେଇଯିବ। ସେଇଥିପାଇଁ ମୁଁ ଗୋଳାଗୋଳି କରି ରଖିଥିଲି। ଟାଇମ୍ ବି 1 ହେଇଗଲାଣି ଏବେ। ଆଉ ଆସିଲା ପରେ, ମୁଁ ଚା ପିଇକିରି ଆସିଲା ପରେ ଦେଖନ୍ତୁ, ମୋ ପାଖରେ ଟିକେ ଅଦା ରସୁଣ ପେଷ୍ଟ ଥିଲା, ଗୋଟେ ଦେଢ଼ ଚାମଚ ଖଣ୍ଡେ ଥିଲା। ସେଥିରେ ମୁଁ ପିଆଜ, ଛୋଟ ପିଆଜ ଗୋଟେ କାଟିକିରି ଆଉ ଟିକେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା 2ଟା, ରାଗ ଅଛି ଯେହେତୁ ସେଇଥିପାଇଁ 2ଟା ଦେଇଛି। ଆଉ ଟିକେ ତାକୁ ବାଟିଦେଲି ସେତିକି। ପୁରା ଚିକଣ ତ ପେଷ୍ଟ ହେଇନି, ଟିକେ ଖଦଡ଼ ଖଦଡ଼ ହେଇଛି। ଆଉ ସେ ଯେଉଁ ଚିକେନ୍ ଗୋଳେଇକି ରଖିଥିଲି ନା ମ୍ୟାରିନେଟ୍ କରିକି, ସେଇଥିରେ ମୁଁ ଏଇ ବଟାଟା ଦେଇଦେଲି। ଆଉ ମାନେ ମୋ ଲୁହା ସ୍କିଲେଟ୍ରେ ମୁଁ ପକାଇ ଦେଇଛି ତେଲ, ସୋରିଷ ତେଲ। ସେଇଥିରେ ଏଇଟା ମସଲା ଭଲକିରି ଗୋଳେଇ ଦେଇକିରି ମୁଁ ଚିକେନଟା ସେଇଥିରେ ପକାଇଦେବି। ଆଉ ଏମିତି ମାନେ କଷାକଷି କିଛି ନାହିଁ, ଜଷ୍ଟ ନର୍ମାଲ୍ ଭଜା। ମୁଁ ଆଗରୁ ଦେଖିଛି, ଆମର ଜଣେ ଥିଲେ, ମନଗୁର ଜଣେ ଥିଲେ, ସେ ସେମିତି ଭାଜନ୍ତି, ଆଉ ସେ ନର୍ମାଲ୍ ମସଲା ଗୋଳେଇ ଦେଇକିରି ଭାଜନ୍ତି, ମୁଁ ଦେଖିଛି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ମ୍ୟାରିନେଟ୍ କରିକି ଟ୍ରାଏ କଲି କରିବା ପାଇଁ। ମୁଁ କେବେ ଭାଜି ନଥିଲି। ଆଉ ସ୍କିଲେଟ୍ରେ ସବୁ ଯାକ ଚିକେନ୍ ପିସ୍, ଟିକେ ଛୋଟ ଛୋଟ ପିସ୍ ହେଲେ ବୋଧେ ଭଲ ହେବ। ଛୋଟ ଛୋଟ ପିସ୍ ହିଁ ଥିଲା, ବଡ଼ ପିସ୍ ଯାକ ମୁଁ ରଖିଦେଇଛି ଅଲଗା। ଆଉ ମୁଁ ଚିକେନ୍ ସେମିତି ଭାଜିବା ପାଇଁ ସେଠି ଦେଇଦେଇଛି। ଦେଖନ୍ତୁ, ସବୁ ଯାକ ଦେଇଦେଲି। ଆଉ ଯେହେତୁ ଲଙ୍କା ଗୁଣ୍ଡ ଦେଇନି ନା, ସେଇଥିପାଇଁ ରେଡ଼୍ ହେଇନି। ଆପଣ ଚାହିଁଲେ, ମୁଁ କଞ୍ଚା ଲଙ୍କା ଦେଇଛି, ଧନିଆ ପତ୍ର ବି ବଟା ଦେଇଛି ନା, ସେଇଥିପାଇଁ ଟିକେ ଗ୍ରୀନ୍ କଲର୍ ଭଳିଆ ହେଇଥିଲା। କିନ୍ତୁ ଅଳ୍ପ ତେଲରେ ଏଇଟା ଭଲ ଟେଷ୍ଟ ବି ଲାଗିଲା ପଖାଳ ସାଙ୍ଗରେ। ଆଉ ଭାତ ବି, ପଖାଳ ତ ଆମ ପାଖରେ ତ ବାସି ପଖାଳ ନାହିଁ, ସେ ଗରମ ସାଙ୍ଗେ ସାଙ୍ଗେ ରୋଷେଇ କରିକିରି ଆଉ ପଖାଳ ଖାଇବାକୁ ଇଚ୍ଛା ହେଲା ବୋଲିକି ସେଇଥିପାଇଁ। ଆଉ ଶୀତ ଦିନେ ଥଣ୍ଡା ଭାତରେ ହାତ ବୁଡ଼େଇବାକୁ ଭଲ ଲାଗେନି, ସେଇଥିପାଇଁ ଭାତ ରୋଷେଇ ମାନେ ସେଇଥିରେ ଏବେ ପାଣି ପକାଇ ଦେଇଛି ଟିକେ। ପକେଇକିରି ଗୋଟେ ଜାଲି ଘୋଡ଼େଇ ଦେଇଥିଲି ଟିକେ ଥଣ୍ଡା ହେବ ବୋଲିକିରି। ଆଉ ମୁଁ ବାଇଗଣ ବି ପୋଡ଼ି ଦେଇଛି। ଆଉ ବାଇଗଣ ପୋଡ଼ା, ଆଳୁ, ଟମାଟୋ ଯାହା ବି ପୋଡ଼ିଲେ ନା, ପଖାଳ ସାଙ୍ଗରେ ତା'ର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ଆଉ ସେଥିରେ ଚିକେନ୍ ବି ଦରକାର ହୁଏନି। ପୋଡ଼ି ଦେଇଛି ମୁଁ, ଦେଖନ୍ତୁ, ସବୁ ବସେଇ ଦେଇଛି ବାଇଗଣ ବି। ଆଉ ରିୟା ପଳେଇ ଆସିଲା ସ୍କୁଲରୁ ଏବେ।
ହ୍ୟାଲୋ, ଆଇଲୁ? ନାଚିଲ ଆଉ କ'ଣ ହେଇଗଲା ତାର? ଏଠି ଫାଇଲ୍ ଆଣି ଦେଇଛନ୍ତି ବାପା, ଦେଖେ ଏଇଠି ବ୍ୟାଗରେ। ପାଞ୍ଚଟା ନେ, ଆଉ ଥାଉ ପାଞ୍ଚଟା, 10ଟା ଥିବ। ଆଉ ଆରଟା କ'ଣ ମୋ ପାଇଁ ରଖିଲୁ? ସବୁ ଏକା ବ୍ଲୁକୁ ରେଡ଼୍ ଥିବ। ହଁ, ଆଉ ତାହେଲେ ସେଠୁ ବାଛୁଛୁ କ'ଣଟା?
ବ୍ଲୁ ଗୋଟେ, ରେଡ୍ ଗୋଟେ।
ବ୍ଲୁ ତିନିଟା, ରେଡ଼୍ ଦୁଇଟା ହେଲା। ଆଉ ଦୁଇଟା ତୋ ପାଖରେ ହ୍ୱାଇଟ୍ ଥିବ। ଯା ଗାଧେ ଆସ, ଯା ଯା ଗାଧି ଯା, ଯା, ଭୋକ ଲାଗିଲାଣି ଗୁଡ଼ିଏ, ଯା। ଆଉ ମାଛ ମିଳିଲାନି, ଚିକେନ୍ ଆଉ ପଖାଳ।
କେମିତି ଚିକେନ ବନେଇଛୁ? କେମିତି ବନେଇଛୁ?
ତୋତେ କେମିତି ବାଲା ଦରକାର?
ଏୟାର ଫ୍ରାୟର ବାଲା।
ମୁଁ ନାଇଁ, ମୁଁ ତାୱାରେ ବନେଇଛି। ତାୱାରେ ତ ଖାଇ ଦେଖେ, ମୁଁ ବି ଫାର୍ଷ୍ଟ ଟାଇମ୍ ବନେଇଛି। ଏଇ ତାୱାରେ ବି ବଢ଼ିଆ ହେଇଛି, ଦେଖିବା। ପଖାଳ ଖାଇବା ଲାଗି ଠିକ୍ ଅଛି। ଜଲ୍ଦି, ମୋ ବାଇଗଣ ବି ପୋଡ଼ିଗଲା, ମୋତେ ଭୋକ ଲାଗିଲାଣି। ଟମାଟୋ ପୋଡ଼େଇବି, ଭାତ ଖାଇବି।
ଆଉ ସେ ଭିତରେ ମୋର ଟମାଟୋ ବି ପୋଡ଼ିବା ପାଇଁ ଦେଇଦେଇଛି। ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଆଉ ଚିକେନ୍ ଫ୍ରାଏ, ଚିକେନ୍ ଭଜା। ଆଜି ଲଞ୍ଚରେ ସେଇଆ, ପଖାଳ ସାଙ୍ଗରେ ଦହି ପକେଇକିରି, ଭାତରେ ଦହି ହିଁ ପକେଇକିରି ଖିଆ ହେଉଛି। ବାସି ପଖାଳ ତ ମିଳୁନି ଆମକୁ ଏଠି।
ମୁଁ କେମିତି ବୁଲୁଛି। ଏବେ ଜଷ୍ଟ ଖାଇକିରି ଉଠିଲୁ, 3:30, 3ଟା 15 ବେଳକୁ ଖାଇକିରି ଉଠିଲୁ। ଆଉ ତା ପାପା ଥିଲେ ନା, ଟିକେ ଶୀଘ୍ର ଗାଧେଇକିରି ଆସିଲା ଭାରି। ବାହାରେ କି ଥଣ୍ଡା ପବନ ମାରୁଛି, ଦେହ ଭିତରେ ଗଳି ଯାଉଛି ଥଣ୍ଡା। ଖରା ବି ପୁରା ଗଲାଣି। ସୋରିଷ ଫୋରିଷ ଶୁଖେଇଥିଲି, ରଖାରଖି କରିଦେବି ସେମାନେ ଆସିବା ଆଗରୁ। ବାହାରେ ଶୀତ ଲାଗୁଛି। ତୁଳସୀ ପତ୍ର ଶୁଖିଗଲା ପୁରା। ରିୟା ଗଲା ମାର୍କେଟ, କ'ଣ ତାର କ'ଣ ଜିନିଷ ଆଣିବାର ଅଛି। ମୋର ବାସନ ପଡ଼ିଛି, ଯାଉଛି ବାସନ ପତ୍ର ଲଗେଇବି। ହେଇ କାମ କେତେ କରିବ? ସକାଳୁ ଉଠୁ ଉଠୁନି କି?
କ'ଣ ଟିଫିନ୍ ବନେଇବି, ତାପରେ ରୋଷେଇ କ'ଣ କରିବି, ତାପରେ ବାସନ ମାଜିବି, ଖାଇବି, ଏଇରା କାମ, ଆଉ କିଛି ନୂଆ କାମ ବିଲକୁଲ ନାହିଁ। ରଖାରଖି କରେ। ତା ରୁମ୍ ପକେଇଛି ପୁରା ଗନ୍ଧିଆ କରିକିରି। ଦେଖ, ଫାଇଲ୍ କହିଥିଲା ପାପା, ଫାଇଲ୍ ଦରକାର ତାକୁ, 10 7ଟା ଫାଇଲ୍ ଦରକାର କହିଲେ। ଇଏ କହିଥିଲା, ଇଏ 10ଟା ଧରିକିରି ଆସିଲେ। ଦେଖିଲା ବେଳେ ତା ପାଖରେ ଏକା ଅଛି ପ୍ରଥମରୁ ଚାରି ପାଞ୍ଚଟା ଫାଇଲ୍, ପାଞ୍ଚଟା ଫାଇଲ୍ ଥିଲା ତା ପାଖରେ, ଆଉ 2ଟା ଦରକାର ଥିଲା, କିନ୍ତୁ ଆଜି ଇଏ 10ଟା ଧରିକିରି ଆସିଛନ୍ତି।
ଆଉ ଫ୍ରେଣ୍ଡ, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ରାତି ହେଇଗଲାଣି 10ଟା 15, ଆମେ ଯାଉଛୁ ଶୋଇବା ପାଇଁ। ରିୟା ବି ଆଜି ଟାୟାର୍ଡ଼ ହେଇକିରି ଶୋଇଗଲାଣି। ଆଉ ଶୋଇବା ଆଗରୁ ତା ରୁମ୍କୁ ଆସିକି ମୁଁ ଟିକେ ଦେଖି ନେଇଥିଲି, ସେ ଶୋଇପଡ଼ିଛି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।